ଦେଖନ୍ତୁ, ଏଇ ହଳଦୀ ପତ୍ର ପିଠା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସଫ୍ଟ ମଧ୍ୟ ହେଇଛି। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ଓଡ଼ିଶାର ଗୋଟେ ପାରମ୍ପରିକ ପିଠା ପ୍ରସ୍ତୁତ କରିବା, ଯାହାର ନାଁ ହେଉଛି ହଳଦୀ ପତ୍ର ପିଠା। ଏହି ପିଠା ତ ପ୍ରଥମାଷ୍ଟମୀରେ ପ୍ରସ୍ତୁତ କରାଯାଇଥାଏ, କିନ୍ତୁ ଏହାକୁ ଆମେ ଘରେ ମଧ୍ୟ ପ୍ରସ୍ତୁତ କରିପାରିବା। ଏହି ହଳଦୀ ପତ୍ର ପିଠା ପାଇଁ ବେଶୀ କିଛି ତ ସାମଗ୍ରୀ ଦରକାର ନାହିଁ, କିନ୍ତୁ ହଳଦୀ ପତ୍ର ଏଥିପାଇଁ ନିହାତି ଭାବେ ଆବଶ୍ୟକ। ତ ମୁଁ ଏଇଠି ହଳଦୀ ପତ୍ର ନେଇଛି। ଏହି ହଳଦୀ ପତ୍ର ଆପଣ ଘରେ ମଧ୍ୟ ଲଗେଇ ପାରିବେ, ନଥିଲେ ମାର୍କେଟରୁ କଲେକ୍ଟ କରିପାରିବେ। ଘରେ ମଧ୍ୟ ଲଗେଇବା ଏଇଟା ଇଜି। ତ ଏଇ ହଳଦୀ ପତ୍ର ମୁଁ ଆମ ଘରୁ କଲେକ୍ଟ କରିଛି। ହଳଦୀ ପତ୍ର ପିଠା ପାଇଁ ଏମିତି ହଳଦୀ ପତ୍ର ମୁଁ ନେଇଛି 4-5ଟି। ଅରୁଆ ଚାଉଳ ମୁଁ ନେଇଛି 3 କପ୍, ବିରି 1.5 କପ୍, ମାନେ ବିରି ଯେତିକି ଆଉ ଚାଉଳ ତାର ଡବଲ ନେବା ଆମେ। ଏଇ ଚାଉଳ ଆଉ ବିରିକୁ 5ରୁ 6 ଘଣ୍ଟା ଭିଜେଇ ଦେବା। ଆଉ ନଡ଼ିଆ କୋରା ଗୋଟେ ଫାଳ ନଡ଼ିଆ କୋରା ଆଉ ଗୁଡ଼ ଗୋଟେ ଗିନା ଗୁଡ଼, ଗୋଲମରିଚ ଆଉ 2ଟା ଗୁଜୁରାତି ମୁଁ ନେଇଛି, ଯେଉଁଟାକୁ ମୁଁ ନଡ଼ିଆ ପାଇଁ ବ୍ୟବହାର କରିବି। ଦେଖନ୍ତୁ, ମୁଁ ଆକୁ 5ରୁ 6 ଘଣ୍ଟା ଭିଜେଇକି ଏମିତି ଫାଇନ୍ ପେଷ୍ଟ କରିଦେଇଛି। ଏବେ ମୁଁ ପ୍ୟାନ୍ ବସେଇକି ସେଇଥିରେ ନେଇଥିବା ଗୁଡ଼ ପକାଉଛି। ମୁଁ ଏଇଠି ଗୋଟା ଗୁଡ଼ ନେଇଛି, ଆପଣ ଚାହିଁଲେ ପାଣି ଗୁଡ଼ ମଧ୍ୟ ନେଇପାରିବେ। ଏଇ ଗୁଡ଼ ପକାଇ ସାରିବା ପରେ ମୁଁ ଏଇଠି 2 ଟୁ 3 ଟେବୁଲ୍ ସ୍ପୁନ୍ ପାଣି ପକାଇବି, ଯାହାଦ୍ୱାରା କି ଗୁଡ଼ଟା ଟିକେ ଜଲ୍ଦି ମେଲ୍ଟ ହେଇଯିବ। ତାପରେ କଣ୍ଟିନ୍ୟୁ ଏଇ ଗୁଡ଼କୁ ମୁଁ ଘାଣ୍ଟିବି, ଯେମିତି ଗୁଡ଼ଟା ପୁରା ପାଣିର ପାଣି ଫର୍ମକୁ ପଳେଇ ଆସିବ। ଏମିତି କଣ୍ଟିନ୍ୟୁ ଘାଣ୍ଟିବା ପରେ ଦେଖନ୍ତୁ, ଏମିତି ପୁରା ଏଇଟା ମେଲ୍ଟ ହେଇଗଲା। ତ ଏଇଟା କେମିତି ହେଇଛି ପାଗ ଚେକ୍ କରିବା ପାଇଁ ଗୋଟେ ଗିନାରେ ଅଳ୍ପ ପାଣି ନେଇକି ଏମିତି ଗୁଡ଼ ପକାଉଛି ମୁଁ। ପକେଇକି ଏଇଟା ଗୋଟେ ତାର ଆସିବା ପର୍ଯ୍ୟନ୍ତ ଆମେ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ତାର ଆସୁଛି, ତାମାନେ ଏଇଟା ହେଇଗଲାଣି। ଏବେ ମୁଁ ଏଇଠି ନଡ଼ିଆ ପକେଇ ଦେଉଛି। ଏଇଠି ମୁଁ ହାଫ୍ ନଡ଼ିଆ କୋରା ନେଇଛି। ଏଇ ନଡ଼ିଆ ପକାଇ ସାରିବା ପରେ ଆକୁ କଣ୍ଟିନ୍ୟୁ ଏମିତି ଭଲ ଭାବରେ ଘାଣ୍ଟିବା, କାହିଁକିନା ନଡ଼ିଆଟା ପକାଇବା ପରେ ଟିକେ ପାଣି ବାହାରି ଆସେ। ତ ତାକୁ ଭଲ ଭାବରେ ଘାଣ୍ଟିବା ଭିତରେ ଏଇଠି ଗୋଲମରିଚ ଆଉ ଗୁଜୁରାତି ଯେଉଁ ନେଇଛି, ତାକୁ ଗୁଣ୍ଡ କରିକି ମଧ୍ୟ ପକାଉଛି। ଗୋଲମରିଚ ଗୁଜୁରାତି ପକାଇବା ଦ୍ୱାରା ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ଟେଷ୍ଟ ମଧ୍ୟ ଗୋଟେ ଅଲଗା ଆସିଥାଏ। ତ ଏଇଟା ଆମେ ପକାଇ ସାରିବା ପରେ ପୁଣି ଥରେ କଣ୍ଟିନ୍ୟୁ ଏହାର ପାଣି ପୁରାପୁରି ଶୁଖିବା ଯାଏଁ ଆମେ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ମୁଁ ଏଇଠି 4 ମିନିଟ୍ ଘାଣ୍ଟିବା ପରେ ଏମିତି ଏଇଟା ଶୁଖି ଆସିଲାଣି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି, କାହିଁକିନା ଆମର ନଡ଼ିଆ କୋରା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ହଳଦୀ ପତ୍ର ପିଠା କରିବା ପାଇଁ ମୁଁ ଏଇଠି ରାଇସ୍ କୁକର୍ ବ୍ୟବହାର କରୁଛି। ଆପଣ ଯେକୌଣସି ଷ୍ଟିମର୍ କିମ୍ବା ଇଡ଼ଲି ଷ୍ଟାଣ୍ଡ ସାହାଯ୍ୟରେ ମଧ୍ୟ କରିପାରିବେ। ତ ମୁଁ ସେଇ ତଳେ ପାଣି ଦେଇକି କିଛି ଉପରେ ଏମିତି ଷ୍ଟିମର୍ ରଖିଛି। ଏବେ ମୁଁ ହଳଦୀ ପତ୍ର ଉପରେ ଅଳ୍ପ ଯେଉଁ ବଟା ଆମେ ପ୍ରସ୍ତୁତ କରିଛେ, ଯାହାକୁ ଆମେ ପିଠଉ କହୁ, ଏଇ ବିରି ଚାଉଳ ବଟାକୁ ପକାଇବା। ତା ଉପରେ ଆମେ ଅଳ୍ପ କିଛି ନଡ଼ିଆ କୋରା ଦେବା। ଦେଖନ୍ତୁ, ଏଇ ଚାଉଳ ଆଉ ବିରି ବଟା ବେଶୀ ପାଣିଆ ହେବନି କି ବେଶୀ ବହଳା ହେବନି, ମାନେ ଏମିତି ହେବ ଯେମିତିକା ଗୋଟେ ଲିକ୍ୱିଡ଼ ଫ୍ଲୋ ହେଇପାରିବ, ସେଇ ଟାଇପ୍ର ହେବ। ବାସ୍, ଆଉ ଉପରେ ଆଉ ଟିକେ ପିଠଉ ଦେଇକି ଆକୁ ଆମେ ବନ୍ଦ କରିକି ଷ୍ଟିମର୍ ଉପରେ ରଖିଦେବା। ଏହିପରି ଭାବରେ ମୁଁ ସବୁତକ ପିଠାକୁ ଏମିତି ଏଇ ଷ୍ଟିମର୍ ଉପରେ ଦେବି। ଯଦି ପତ୍ର ଆପଣଙ୍କୁ ଟିକେ ବଡ଼ ଲାଗୁଛି, ତାହେଲେ ଆକୁ ମଝିରୁ ମଧ୍ୟ କାଟି ପାରିବେ। ଆପଣଙ୍କ ସାଇଜ୍ ହିସାବରେ ଛୋଟ ବଡ଼ କରିକି ମଧ୍ୟ ଦେଇପାରିବେ। ମୁଁ ଏଇ ସାଇଜ୍ର ପିଠା ପ୍ରସ୍ତୁତ କରୁଛି। ହଳଦୀ ପତ୍ରର ବେନିଫିଟ୍ସ ତ ଆମେ ବହୁତ ଜାଣିଛେ। ବହୁତ ଆଣ୍ଟିଅକ୍ସିଡେଣ୍ଟ ଅଛି ହଳଦୀରେ। ତ ତା ପତ୍ରରେ ଯେଉଁ ଭିଟାମିନ୍ ସବୁ ଅଛି, ସେ ଡାଇରେକ୍ଟ ଆମର ଏଇ ପିଠା ମାଧ୍ୟମରେ ଆମେ ତାକୁ ଗ୍ରହଣ କରିପାରିବା। ଠିକ୍ ସେମ୍ ପ୍ରୋସେସ୍ରେ ଆମେ ସବୁତକ ହଳଦୀ ପତ୍ର ପିଠା ପ୍ରସ୍ତୁତ କରିକି ପକେଇକି ତାକୁ 5 ମିନିଟ୍ ଷ୍ଟିମ୍ ଦେବା। 5 ମିନିଟ୍ ପରେ ଚେକ୍ କରିବା କି ସେ ସିଝିଛି ନା ନାହିଁ ପିଠା ଗୁଡ଼ିକ। ଦେଖନ୍ତୁ, ମୁଁ ଏଇଠି 6 7ଟି ଗୋଟେ ସାଙ୍ଗରେ ଦେଇଦେଉଛି। 5 ମିନିଟ୍ ପରେ ଦେଖନ୍ତୁ, ପୁରା ସିଝି ଯାଇଛି। ମୁଁ ଆକୁ ଚେକ୍ ମଧ୍ୟ କରୁଛି କି ସିଝିଛି କି ନାହିଁ। ସିଝି ଯାଇଥିଲେ ଏଇଟା ପୁରାପୁରି ଶୁଖିଲା ହେଇଯିବ। ଦେଖନ୍ତୁ, ପୁରା ଇଜିଲି ବାହାରି ପଡ଼ିବ ପତ୍ର। ତ ବର୍ତ୍ତମାନ ହେଇଯାଇଛି ଆମର। ପ୍ଲେଟ୍କୁ ବାହାର କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଟାର ଫ୍ଲେଭର ବହୁତ ବଢ଼ିଆ ହିଁ ଆସୁଛି। ଆଉ ଟେଷ୍ଟ କଲା ପରେ ତ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି, କିନ୍ତୁ ଡେଫିନେଟଲି ଟେଷ୍ଟ ବହୁତ ଭଲ ହେଇଥିବ। ତ ଏଇ ପିଠାକୁ ନିଶ୍ଚୟ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍କୁ ମଧ୍ୟ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଆପଣ ଏକୁ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.